ହାଏ ସାଙ୍ଗମାନେ, ଆପଣମାନେ ସକାଳୁ କେମିତି ଅଛନ୍ତି? ଆପଣ ସତରେ ଭଲରେ ହିଁ ଥିବେ। ଆସନ୍ତୁ ଏବେ ଦେଖିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟା ଦେଖିବା ଆଜି କ'ଣ କ'ଣ ହେଉଛି, ଆଜି ଦିନରେ କ'ଣ ହେଉଛି, ମୁଁ ଆଜି କ'ଣ କ'ଣ ସବୁ କରୁଛି ଦେଖିବା ଚାଲନ୍ତୁ।
ଦେଖନ୍ତୁ, ଆଜି ପ୍ରବଳ ଖରା ହେଉଛି, ପ୍ରବଳ ଖରା। କିନ୍ତୁ ଆଜି କାମ ହେଉଛି, ଘର ଟିକେ କାମ ବାକି ଥିଲା ତ, ପାଚେରୀ କାମ ହେଉଛି। କେତେ ପ୍ରବଳ ଆଜି ଖରା। ଖରା ଦେଖନ୍ତୁ, ଆଜି କାମ ଚାଲିଛି, ମିସ୍ତ୍ରୀମାନେ ଆସିଛନ୍ତି, ସିମେଣ୍ଟ ଗାଡ଼ି ବି ଆସି ଲାଗି ସାରିଲାଣି। ତ କେତେ ପରିଶ୍ରମ ସେମାନେ କରୁଛନ୍ତି ଖରାରେ। ବେଳକୁ ବେଳ ଦେଖନ୍ତୁ, କିଛି ସମୟ ପରେ ଆହୁରି ଖରା କେତେ ଜୋର ହେଇସାରିଲାଣି, ପୁରା କାଚ ଭଳିଆ ଖରା ଦେଖାଯାଉଛି। କାମ କରୁଛନ୍ତି ସବୁ ଆପଣ ଚାଲୁଛି। ଏବେ ଆମେ ଯିବା ଭିତରକୁ, ଟିକେ ରୋଷେଇବାସ କରିବା, ଖାଇବା ପାଇଁ ଟିକେ କ'ଣ ବନେଇବା। ପଖାଳ ଭାତ ଆଜି କରିଦେଇଛି ଖରାକୁ। ଦେଖନ୍ତୁ, ପଖାଳ ଭାତକୁ କ'ଣ ଆଜି ଆଇଟମ୍ ବନଉଛି ଦେଖିବା। ଘର ଭିତରକୁ କ'ଣ ଅଛି? ଶାଗ ଦୁଇଟା ଆଣିଥିଲି ମାର୍କେଟରୁ, ଶାଗ ଆଣି କାଟିକି ରଖିଦେଇଛି। ଏବେ ଭଜା ବସେଇବା। ଝୁଡ଼ୁଙ୍ଗ ଆଳୁ କାଟିକି ରଖିଦେଇଛି, ଏ ଶାଗ ଟିକେ ଭାଜିକି ରଖିଦେଇଛି। ଦେଖନ୍ତୁ, ଭାତ ବି ରାନ୍ଧିକି ପଖାଳି ଦେଇଛି। ଏବେ ବୁଟ ଡାଲି ବତୁରେଇକି ରଖିଛି ସନ୍ଧ୍ୟାବେଳ ପାଇଁ। ସନ୍ଧ୍ୟାବେଳ ଖାଇବା ପାଇଁ ବୁଟ ଡାଲି ବତୁରାଇକି ରଖାହେଇଛି, ତରକାରୀ ହେବ ସନ୍ଧ୍ୟାବେଳକୁ। ଏବେ ଶାଗ ଭଜା ହେଇଯାଇଛି। ଏବେ ଦେଖନ୍ତୁ, ବସେଇଛି କଡ଼େଇ, ଭଜା ପକେଇବା। ତେଲ ପକେଇଛି, ତାତି ଆସିଲାଣି। ତେଲ ତାତିଲେ ସେଥିରେ ଟିକେ ଫୁଟଣ ପକେଇବା। ଫୁଟଣ ପକେଇଲା ପରେ ଟିକେ ପିଆଜ ପକେଇବା। ପିଆଜ ହେଇଗଲା ପରେ ସେଥିରେ ଟିକେ ପକେଇବା, ପିଆଜ ପକେଇବା। ପିଆଜ ଦେଖନ୍ତୁ, ପିଆଜ ପକେଇ ଦେଇଛି। ଦେଖନ୍ତୁ, ଝରକା ବାଟ ଦେଖନ୍ତୁ, କେତେ ଖରା ହେଉଛି ଆଜି। ଏତେ ଖରାରେ ଆଜି ମିସ୍ତ୍ରୀ ମାନେ କାମ କରୁଛନ୍ତି। ଏଇ ପାଚେରୀଟା କାମ ହେଉଛି ପଛପଟେ। ଦେଖନ୍ତୁ କେତେ ଖରା ହେଇଯାଉଛି। ଦେଖନ୍ତୁ, ଏବେ ମୁଁ ପରିବା ପକେଇ ଦେଉଛି। ଦେଖନ୍ତୁ, ଭଜା ପକେଇ ସାରିଲାଣି, ପରିବା ଭଜା ହେଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ ଯଦି କରିବେ, ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବେ, ମୋର ସବୁ ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ସେତେବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏ ଭିଡ଼ିଓଟିକୁ। ଆପଣ ଦେଖିଲେ ମୁଁ ନୂଆ ନୂଆ ଭିଡ଼ିଓ ବି ଏମିତି ବନେଇବି। ଦେଖନ୍ତୁ, ମାର୍କେଟରୁ ପରିବା ଅଣାଯାଇଥିଲା, ଆଳୁ ନଥିଲା କହିଥିଲି, ଆଳୁ ଟମାଟର ନେଇକି ଆସିଛନ୍ତି। ଦେଖନ୍ତୁ, ପୁରା ଦେଶୀ ଟମାଟର ଆଣିଛନ୍ତି। ତାକୁ ରଖିକି ରଖିଦେବା ଫ୍ରିଜରେ, ନହେଲେ ବାହାରେ ରଖିଲେ ଖରା ଯେମିତି ହେଉଛି ପୁରା ଟମାଟର ସବୁ ପାଚିଯିବ। ତାକୁ ନେଇଯାଉଛି, ଫ୍ରିଜରେ ରଖିଦେବା। ଫ୍ରିଜରେ ଖୋଲିକି ଦେଖିବା ଫ୍ରିଜରେ କେତେ ପରିବା ଅଛି। ଦେଖନ୍ତୁ, ଫ୍ରିଜ୍ କାଢ଼ୁଛି, ଫ୍ରିଜରେ ପରିବା ସବୁ ଅଛି। ଏଥିରେ ଟମାଟର ରଖିଦେବା ଫ୍ରିଜରେ। ରଖିଦେଲି। ଦେଖନ୍ତୁ, ଫ୍ରିଜରେ କାମ ସରିଲା। ଏଥର ଯାଉଛି ରୋଷେଇ ଘରକୁ ଯିବା, ଦେଖିବା କ'ଣ ହେଲାଣି ରୋଷେଇ। ଦେଖନ୍ତୁ, ହେଇ ଆସିଲାଣି। ଏଥିରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଭଜାରେ ପକାଇଦେବା। ପକାଇ ସାରିଲା ପରେ ପୁଅ ଆସିବ, ତାକୁ ଖାଇବାକୁ ଦେଇଦେବା। ଦେଖନ୍ତୁ, ତାକୁ ଦେଇଦେଇଛି ଖାଇବାକୁ ପଖାଳ ଭାତ, ଏ ଖାଉଛି। ଖାଇସାରିଲା ପରେ ଆଜି ଆଣିଥିଲି ମାର୍କେଟରୁ ଆସିଲା ବେଳେ ତରଭୁଜ ଗୋଟେ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ? ଆଜି ଦେଖନ୍ତୁ, ଆମେ ଆଜି ବଜାର ଆଜି ଆମର ମିଳିଥାଏ, କାହିଁକିନା ଖରା ଦିନ ନା, ସେଥିପାଇଁ ଆଜି ମୁଁ ଆଣିଥିଲି। ଦେଖନ୍ତୁ, ବଜାର ଯାଇକି ଏଇଠି ମୋ ମମି କାଟି ସାରିଲେଣି, ଏଇଠି ଦେଖିପାରୁଛନ୍ତି।
କି ଖାଇବ?
ଇଏ ଏଇଠି ଖାଇବ। ସମସ୍ତେ ପ୍ରେଜେଣ୍ଟ ପକେଇଲେ, ହେଲେ ମୁଁ ହିଁ ପ୍ରେଜେଣ୍ଟ ପକେଇଲି, ହେଲେ କିଏ ବି ପ୍ରେଜେଣ୍ଟ ପକେଇଲେନି। ପଛରେ ମୁଁ ଖାଇଦେବା। ମୁଁ ଦେଖି କାଟୁଛନ୍ତି ବି ଦେଖନ୍ତୁ, କିଏ ଖାଇବ। ମମି ଆହୁରି ବି କାଟିଲେଣି, ମମି ଖାଇବ। ହଁ।
କଞ୍ଚା।
ହଁ, କାଇଁ କଞ୍ଚା କହୁଛୁ?
କଞ୍ଚା।
ଇଏ ୱାଟରମେଲନ୍ ଆଣିଲ? କି ୱାଟରମେଲନ୍ ଆଣିଲ?